ଦର୍ଶକ ବନ୍ଧୁ, ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଉଗାଣ୍ଡାର ସେନା ମୁଖ୍ୟ, ନା ମୁହୁଜି କୈନେରୁଗାବା। ତାଙ୍କୁ ନେଇ ଏବେ ପୁଣି ଥରେ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଆଉ ଏ ଚର୍ଚ୍ଚା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତୁର୍କୀ ଆଗରେ ସେ ଏମିତି କିଛି ଦାବି ରଖିଛନ୍ତି ଯାହା ସମସ୍ତଙ୍କୁ ଚକିତ କରିଛି। କିଛି ବର୍ଷ ପୂର୍ବେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବିବାହ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିବା ବେଳେ ଏବେ ସେ ତୁର୍କୀର ସବୁଠୁ ସୁନ୍ଦର ମହିଳାଙ୍କୁ ବାହା ହେବାକୁ ମନ ବଳାଇଛନ୍ତି ଏବଂ ତୁର୍କୀର ସବୁଠୁ ସୁନ୍ଦର ମହିଳାଙ୍କୁ ତୁର୍କୀ ସରକାର ତାଙ୍କୁ ଯଥାଶୀଘ୍ର ହସ୍ତାନ୍ତର କରିବାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଚର୍ଚ୍ଚା ଜୋର ଧରିଛି। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଶନିବାର ଏପ୍ରିଲ 11 ତାରିଖ ମୁହୁଜିଙ୍କ ଏ ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ, ଯେଉଁଠି ସେ ଉଲ୍ଲେଖ କରିଛନ୍ତି ତୁର୍କୀର ସବୁଠୁ ସୁନ୍ଦର ମହିଳାକୁ ସେ ବିବାହ କରିବାକୁ ଚାହୁଁଛନ୍ତି। ଖାଲି ସେତିକି ନୁହେଁ, ଆତଙ୍କବାଦୀ ସଂଗଠନ ସହ ଲଢ଼େଇ ପରେ ହୋଇଥିବା କ୍ଷତି ଭରଣ ପାଇଁ ସେ ତୁର୍କୀକୁ 1 ଅରବ ଡଲାର ମଧ୍ୟ ମାଗିଛନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟତଃ 840 କୋଟିରୁ ଅଧିକ। ଯଦି ତୁର୍କୀ ତାଙ୍କ ଦାବି ପୂରଣ ନ କରେ, ତେବେ ଅଲ୍ଟିମେଟମ୍ ଯେଉଁ 30 ଦିନ ପାଇଁ ଦିଆଯାଇଛି ତା ଭିତରେ ତୁର୍କୀ ସହ ଉଗାଣ୍ଡା ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିବ ଏବଂ ତୁର୍କୀ ଏୟାରଲାଇନ୍ ଉପରେ ମଧ୍ୟ ରୋକ ଲଗାଇବ। ଏଥିସହ ଉଗାଣ୍ଡାରେ ଥିବା ତୁର୍କୀର ଦୂତାବାସକୁ ମଧ୍ୟ ବନ୍ଦ କରାଯିବ ବୋଲି ସେ ଖୋଲାଖୋଲି ସୋସିଆଲ ମିଡିଆରେ ଧମକ ଦେଇଛନ୍ତି। ଆଉ ନିଜ ଦେଶବାସୀଙ୍କୁ ତୁର୍କୀକୁ ଯାତ୍ରା ନ କରିବାକୁ ସେ ପରାମର୍ଶ ଦେବେ ବୋଲି ମଧ୍ୟ କହିଛନ୍ତି। ଉଗାଣ୍ଡା ସେନାମୁଖ୍ୟଙ୍କ ଏଭଳି ଅବାନ୍ତର ଦାବିକୁ ସମସ୍ତେ କଡ଼ା ନିନ୍ଦା କରିଛନ୍ତି। ମୁହୁଜିଙ୍କ କହିବା କଥା, ସୋମାଲିଆର ଭିତ୍ତିଭୂମି, ଉଗାଣ୍ଡାର ରାଜଧାନୀ କମ୍ପାଲାରେ ଥିବା ବନ୍ଦର ଏବଂ ବିମାନ ବନ୍ଦରରୁ ବିପୁଳ ଲାଭ କରୁଛି ତୁର୍କୀ। ଉଗାଣ୍ଡା ଗତ 2 ଦଶନ୍ଧି ଧରି ଆଫ୍ରିକା ଶଙ୍ଖ ମିଶନ ଜରିଆରେ ଅଲସବାବ ଆତଙ୍କବାଦୀମାନଙ୍କ ସହ ଲଢ଼ିବା ପାଇଁ ସାମରିକ ଏବଂ ସୁରକ୍ଷା ବାହିନୀ ଯୋଗାଇ ଆସୁଛି। ବିଭିନ୍ନ ସମୟରେ ଅନେକ କ୍ଷୟକ୍ଷତି ମଧ୍ୟ ଭୋଗୁଛି। ତେଣୁ ଏହାର ଭରଣ ପୋଷଣ ପାଇଁ ତୁର୍କୀ 1 ଅରବ ଡଲାର ନଗଦ ଏବଂ ଦେଶର ସବୁଠାରୁ ସୁନ୍ଦରୀ ମହିଳା ତାଙ୍କ ନିକଟକୁ ପଠାଇବା ପାଇଁ ଦାବି କରିଛନ୍ତି। ଆଉ ଯଦି ଏକ ମାସ ଭିତରେ ତୁର୍କୀ ଏ ଦାବି ନ ମାନେ, ତେବେ କମ୍ପାଲାରେ ତୁର୍କୀ ଏୟାରଲାଇନ୍ସ ଉପରେ ରୋକ ଲଗାଯିବ ଏବଂ ରାଜଧାନୀ ଆଙ୍କାରା ସହ ସମସ୍ତ ରାଜନୈତିକ ସମ୍ପର୍କ ଛିନ୍ନ କରିଦେବେ ବୋଲି ଧମକ ଦେଇଛନ୍ତି ମୁହୁଜି। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ମୁହୁଜି ସୋସିଆଲ ମିଡିଆରେ ଅନେକ ବିବାଦୀୟ ପୋଷ୍ଟ କରି ବିବାଦକୁ ଆସିଛନ୍ତି। 2022ରେ ସେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବାହା ହେବାକୁ ଜିଦ୍ ଧରିଥିଲେ ଆଉ ବଦଳରେ 100ଟି ଗାଈ ମଧ୍ୟ ଦେବାକୁ ରାଜି ହୋଇଥିଲେ। ଯଦି ଇଟାଲୀ ତାଙ୍କ ପ୍ରସ୍ତାବ ଗ୍ରହଣ ନ କରେ, ତେବେ ସେ ରୋମ୍ ଉପରେ କାବୁ କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ଆଉ ମୁହୁଜିଙ୍କ ଏଭଳି ଲଜ୍ଜାଜନକ ଆଚରଣ ପାଇଁ ତାଙ୍କ ପିତା ତଥା ଉଗାଣ୍ଡା ରାଷ୍ଟ୍ରପତି ମୁସେଭେନି ଦେଶବାସୀଙ୍କୁ ସାର୍ବଜନୀନ କ୍ଷମା ପ୍ରାର୍ଥନା କରିଥିଲେ। ଏତିକିରେ ସରିନଥିଲା କଥା। 2022ରେ ସେ ପୁଣି କେନିଆ ଉପରେ କବ୍ଜା କରିବାକୁ ମଧ୍ୟ ଧମକ ଦେଇଥିଲେ, ଯାହା ତାଙ୍କ ପିତାଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ମୁସେଭେନି କେନିଆବାସୀଙ୍କୁ କ୍ଷମା ମାଗିବା ସହ ବାଧ୍ୟ ହୋଇ ଅସ୍ଥାୟୀ ଭାବେ ପୁଅକୁ ପଦରୁ ବହିଷ୍କୃତ କରିଥିଲେ। ଜେନେରାଲ ମୁହୁଜିଙ୍କ ଏ ସୋସିଆଲ ମିଡିଆ ପୋଷ୍ଟ ଖେଳ ପୁଣି ଥରେ ପିତା ରାଷ୍ଟ୍ରପତି ମୁସେଭେନିଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।